ନମସ୍କାର। କହିଲେ କହିବେ କହୁଛି। ମୁଁ କ'ଣ କହିବି, ପରୋକ୍ଷରେ ମାନି ସାରିଲେଣି ମୋହନ ସରକାର, ମାନି ସାରିଛନ୍ତି ପରା ଯେ ମୋହନ ସରକାରଙ୍କର 5T ମୋ ସରକାର ପ୍ରେମ ଯାଇନି କି ଯିବନି। ବଢ଼ିଆ କଥାଟି କି ନାହିଁ? ଆପଣ କହିବେ ମିଛ କଥା। ମୁଁ କିନ୍ତୁ ପ୍ରମାଣ ଦେଇକି ଦେଖେଇଦେବି। 10 ମାସ ହେଇଗଲା, ୟା ପରେ ବି ମୋହନ ସରକାରଙ୍କର 5T ମୋ ସରକାର ପ୍ରେମ ଯାଇନି, ଯିବନି। ଇଏ ଯେମିତି କହନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଏବଂ କ୍ଷୀର ନୀରର ସମ୍ପର୍କ। ସେଥିପାଇଁ ବୋଧହୁଏ 5Tର ମୁଖ୍ୟ, ମୋ ସରକାରର ମୁଖ୍ୟ ତାଙ୍କ ବିରୋଧରେ କିଛି ପଦକ୍ଷେପ ନେଉନାହାନ୍ତି। ୟା ହିଁ ତ ପ୍ରେମର ବଡ଼ ନମୁନା। ପଚାରନ୍ତୁ କେମିତି? ଆପଣଙ୍କୁ ଗୋଟିଏ ଦେଖୁଛି, ସବୁ କ'ଣ ଦେଖେଇବି, ଗୋଟିଏ ଦେଖେଇଦେଲେ ଆପଣ ବୁଝିଯିବ। ଇଏ ହେଲା ଶିମିଳିପାଳ ରିଜର୍ଭ ଉପରେ, ରିଜର୍ଭ ଫରେଷ୍ଟ ଉପରେ ଯେଉଁ ସରକାରୀ ୱେବସାଇଟ୍, ଆଜ୍ଞା ତାକୁ ଦେଖନ୍ତୁ। ଜଙ୍ଗଲ ପରିବେଶ ବିଭାଗ ଅଧୀନରେ ଏଇଟା। ଏବଂ ଇଣ୍ଟରେଷ୍ଟିଂ ହେଉଛି, ଜଙ୍ଗଲ ମନ୍ତ୍ରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। କିନ୍ତୁ ତାଙ୍କ ୱେବସାଇଟ୍ରେ ଦେଖନ୍ତୁ, 5T ମୋ ସରକାର ଏବେ ବି ଅଛି। ଆମେ ଆଗରୁ ଥରେ କହୁଥିଲୁ ଏ 5T desk ଏବେ ବି ଚାଲିଛି, କିନ୍ତୁ ୱେବସାଇଟ୍ରେ ବି ଅଛି। ଅର୍ଥାତ୍ ଇଏ ଭୁଲି ପାରୁନାହାନ୍ତି 5T ଆଉ ମୋ ସରକାର ଯୋଗୁଁ ମୋହନ ସରକାର କ୍ଷମତାକୁ ଆସିଥିବାରୁ ଇଏ ପ୍ରତିଦାନ ସ୍ୱରୂପ ୱେବସାଇଟ୍ରୁ ତାକୁ ହଟେଇବାକୁ ଚାହୁଁନାହାନ୍ତି। ଇଏ ଗୋଟିଏ କଥା ନୁହେଁ, ମୁଁ ଅସଲ କାହାଣୀକି ଆସୁଛି। ଛତ୍ରେ ଛତ୍ରେ ପ୍ରେମ କେମିତି ନା ଦେଖନ୍ତୁ, DMF, district mineral fund ବା ପାଣ୍ଠି, ଜିଲ୍ଲା ଖଣିଜ ପାଣ୍ଠିରେ ଭୟଙ୍କର ଦୁର୍ନୀତି ହେଇଛି। ମୋହନ ସରକାର ତଦନ୍ତ କରୁଛନ୍ତି। ସେତେବେଳେ ମାନେ ଯୋଉଠି ଖର୍ଚ୍ଚ ହେବା କଥା ନୁହେଁ, ସେ ବାବଦରେ ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଆଣିକି ପାଣି ପରି ବୋହି ଦେଇଛନ୍ତି। ପାଣ୍ଡିଆନ ବାବୁଙ୍କର ଭାବମୂର୍ତ୍ତି ବଢ଼ିବ, ସରକାରଙ୍କର ଭାବମୂର୍ତ୍ତି ବଢ଼ିବ, ବିଜୁ ଜନତା ଦଳର ଭାବମୂର୍ତ୍ତି ବଢ଼ିବ, କଥା ନୁହେଁ। କିଏ କରିଛନ୍ତି ସବୁ କାମ ନା ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଦେଇଛନ୍ତି। ସେମାନେ ଅଡ଼ିଓ କରିବେ, ଭିଡ଼ିଓ କରିବେ, ସୋସିଆଲ ମିଡ଼ିଆରେ ପକେଇବେ, ଅମୁକରେ ପକେଇବେ, INPRକୁ ଦେବେ, ସେଠୁ ଟଙ୍କା ଆସିବ। ସେମାନେ ସବୁ କୋଟି କୋଟି ଟଙ୍କା ପାଇଥିଲେ ସେ ସରକାର ଅମଳରେ। ଆପଣ କହିବେ ସେ ତ ଗଲାଣି। ଆରେ ନା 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 ନା, ଯାଇନି। କୋଉ କୋଉ ଜିଲ୍ଲାରେ ହେଇଛି ମୁଁ ଆପଣଙ୍କୁ କହୁଛି, ଚାଲିଛି ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ନମ୍ବର 1, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ଯାହାକି ବଡ଼ କଥା, ଝାରସୁଗୁଡ଼ା, ସମ୍ବଲପୁର, ଏ ଜାଗାରେ ଆପଣ ତ ଷ୍ଟାଡିୟମ ଫେଡିୟମରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଇଭେଣ୍ଟ ସଂସ୍ଥାକୁ ସବୁ ଏତେ ପଇସା ଦେଇଛନ୍ତି, କାହାକୁ 25 କୋଟି, କାହାକୁ 40 କୋଟି, ଏ ବୋପା ସମ୍ପତ୍ତି ଭଳିଆ ସବୁ ଦେଇଛନ୍ତି। ଆପଣ ଭାବୁଛନ୍ତି ବନ୍ଦ ହେଲାଣି କି? ନା, 5T ପ୍ରେମ ଯାଇନି। ସେମାନଙ୍କର ଚେହେରା ବଦଳିଗଲା। ଯୋଉ ନାଁରେ ସେମାନେ ସେଠି ଟଙ୍କା ଖେପିଥିଲେ ପାଣ୍ଡିଆନ ସରକାରଙ୍କ ପାଖରୁ, ଏବେ ମୋହନ ସରକାରଙ୍କ ପାଖରୁ ଖାଲି ଟିକେ ଚିତ୍ର ବଦଳେଇ ଦେଇଛନ୍ତି। ସମାନ ଲୋକ ଅଛନ୍ତି, ଚିତ୍ର ବଦଳେଇ, ନାଁ ବଦଳେଇ ପୁଣି ଟଙ୍କା ଚାଲିଛି। ଏଥିରେ ମୋତେ କୁହନ୍ତୁ, ପ୍ରେମ କମିଲାଣି କି? କଦାପି କମିବ ନାହିଁ। ଲେଖିକି ରଖନ୍ତୁ, ଯେଉଁମାନେ ସବୁଠୁ ବେଶୀ ଉପକୃତ ହଉଥିଲେ ନବୀନ ସରକାରଙ୍କ ଅମଳରେ, ସେଇମାନେ ହିଁ, ସେଇ ମିଡ଼ିଆ ସବୁ ସମସ୍ତେ ସମାନ ଭାବେ ମୋହନ ସରକାରଙ୍କ ଦ୍ୱାରା ଅନୁଗୃହୀତ, ଉପକୃତ। ଯାହା ଭାବୁଛନ୍ତି ଭାବନ୍ତୁ। ମୁଁ ଠିକ କହିଲି କି ନାହିଁ? 5T ମୋ ସରକାର ପ୍ରେମ ଯିବନି ନା? ଆପଣମାନେ କ'ଣ କହୁଛନ୍ତି?